ଛିଡ଼ା ହେଇଛି ଜରି କଟେଇ। ଆଉ ଅନ୍ଧାର କଣ ପାଇଲାନି ବୋଧେ। ଆଡ଼ିସା ପୋଖରୀ ତଳେ କେଡ଼େ ବଡ଼ ବଡ଼ ବୁଢ଼ା ଛିଡ଼ା ହେଇଛି କହିଲୁ। ଆଉ ଏଇଠି ଅନେକ ଦିନ କଣ ରହିଲାଣି। ଏଇଠି ଅନନ୍ତ ସ୍ୱାଇଁରେ କେଡ଼େ କେଡ଼େ ଦୋତଲା କାନ୍ଥ ଛିଡ଼ା ହେଇଛି।
କଣ ବୁଝିପାରୁନାହାନ୍ତି?
ନା।
ତାହେଲେ ମୁଁ ଓଡ଼ିଆରେ କହୁଛି, ଶୁଣ।
ସେଇ କଥା ତ କହୁଥିଲେ, ଆମେ କେତେବେଳେ ବୁଝିପାରିବୁ? ତୁ ହିନ୍ଦୀ ତେଲୁଗୁ କହିଲେ କେମିତି ବୁଝିବୁ କହିଲୁ?
ହଉ ସାନ୍ତେ, ସେ କୁଆଡ଼େ ଗଲେ କହିବେ?
ଆରେ ଝିଅ, ଏଇନା ଆଇଥିଲା। ଏ ଦେଖିବୁ, ଏ କଳସାଇ ଆଡ଼େ ଯାଇଥିବ ଲୁଗାପଟା ଆଣିବାକୁ।
ହଉ ସାନ୍ତେ, ମୁଁ
ହଁ।
ମୁଁ ତାକୁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଦେଖିବୁ, ଆପଣ ଘର ଆଡ଼େ ପଳେଇଲା କି?
ହଉ ତାହେଲେ ମୁଁ ଦେଖୁଛି ଆଉ।
ହଁ।
ମୁଁ ବାବୁ, ମୋ ଘରେ ଘରେ ଏଡା ବଡ଼ ତେଲୁଗୁ।
ହଁ।
ଆସି ଦେଖିଲା ଆସିକୁ ବାହାର ପଟୁ କବାଟ ଖୋଲି ଭିତର ପଟେ କବାଟ ଦେଇଦେଇଛି।
ଭିତର କିଏ ଦେଇଦେଇଛି?
ଆଜ୍ଞା ସାର୍।
ଆଉ ଝିଅ, ଗୋଟେ କାମ କରୁନୁ, ତୋ ଘର ତ, ତାକୁ ଡାକୁନୁ, ସେ ଶୁଣିବନି।
ଆଜ୍ଞା ଦାଦା, ମୁଁ ତାକୁ ଡାକୁଛି ଆଉ। ମୋ ଘରେ ଦେଖ, କବାଟ ଖୋଲ। ମୋ ଘରେ ଦେଖ, କବାଟ ଖୋଲ। ହଁ ସାନ୍ତେ, ସେ ତ କାଇଁ ଖୋଲିଲାନି।
ଖୋଲିଲାନି?
ନାଇଁ ସାର୍।
ଆଉ ତାକୁ ତୁ ରାଗରେ ତମ ତମର ଡାକିଲେ ସେ କେମିତି ଖୋଲିବ? ତାକୁ ଟିକେ ଗେଲେ କଣ ଡାକୁନୁ।
ସାନ୍ତେ, ମୁଁ ତାକୁ ଡାକୁଛି ଆଉ। ମୋ ଘର ଭିତରେ କିଏ ସେ ଅଛ ହେ? ତୁମେ ଯେବେ ମୋର ଧନ।
ପୁରୁଣା ହେଇଗଲା, ପଇସା ଲାଗିକି କତରା ହେଇଗଲା। ଭାଙ୍ଗିଦେ, କଲିକତାରୁ ପଇସା ସେ ପୁଳାଟା ଆଣିଥବ, ଲଗେଇଦବନି?
ହଉ ସାନ୍ତେ, ମୁଁ ଟିକେ ଭାଙ୍ଗୁଛି ଆଉ। ସାନ୍ତେ, ମୋ ଘର ଭିତରେ ଭୂତ କଣ ପଶିଗଲା ନା କଣ?
ଆରେ, ତୋ ଘର ଭିତରେ ସନ୍ଧ୍ୟାବେଳଟାରେ କୁଆଡେ ଭୂତ ଫୂତ ପଶିଗଲା?
ସାନ୍ତେ, ଆପଣ କହୁନାହାନ୍ତି, ମୋ ଘର କବାଟ ଭାଙ୍ଗି ମୋ ଘର ଭିତରେ ପଶି ମତେ ତିନି ବାଟ ଗଳେଇ ସାରିଲେଣି।
ହଁ?
ହଁ।
ଆଉ ତାହେଲେ ଟିକେ ଭଲ କି
ନାଇଁ ସାନ୍ତେ, ମତେ ଭୟ ଲାଗୁଛି, ମୁଁ ଯିବିନି।
ଗୋଟେ କାମ କରୁନୁ।
କଣ?
ଆରେ, ଟ୍ରଚ ଫଚ ନେଇକି ଯା ନହେଲେ।
ଟର୍ଚ ଫର୍ଚ ଅଛି କି? ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଦିଅନ୍ତୁ ଟର୍ଚ।
ଆରେ, ଦିନ ବେଳେ କଣ ଟର୍ଚ ଦରକାର? ଦେଖ, ଏଇଠି ମରକୁରି ଲାଇଟ୍ ପଡିଛି, ଦେଖ ଦେଖ।
ହଁ, ହଉ, ମୁଁ ଦେଖୁଛି ଆଉ। ସେ କିଏ? ସାନ୍ତେ, ମୁଁ ଜାଣିଗଲି।
କଣ ଜାଣିଲୁ?
ସିଏ ଭୂତ ନୁହଁ।
ଆଉ?
ସିଏ ହଉଛି ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି ରାତି ଅଧରେ ତୋ ଘରେ କେତେ ପଶିଗଲା କିରେ?
ସାନ୍ତେ, ଆପଣ କିଛି ଜାଣୁନାହାନ୍ତି ଆଉ।
ହଁ।
ମୁଁ ଅଣ୍ଡାଟା ଆଣିଥିଲି। ଆଉ ଗୋଟେ ଜିନିଷଟା ଛାଡି ଦେଇକି ଆଇଛି।
ଆରେ, ସେ ଜିନିଷଟା କଣ କିରେ?
କହିବି?
ହଁ, କହୁନୁ।
ହଉ, କହୁଛି ଶୁଣ। ଛତୁଆ।
ଛତୁଆ?
ହଁ।
ଆରେ ହେ, ଆରେ ନାଇଁ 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 ନାଇଁ, ସିଏ ହେଇନଥିବ। ଦେଖ, ଅଙ୍ଗନବାଡି ଦିଦି ହେଇନଥିବ, ଆଉ ଟିକେ ଭଲ ଦେଖ।
ହଉ ସାନ୍ତେ, ମୁଁ ତମେ ଆଉ ଥରେ ଭଲରେ ପୁରା ଟିକିନିଖି କରିକି ଦେଖିବି।
ଦେଖ।